ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର 11 ନମ୍ବର ୱାର୍ଡରେ 4ଟା 30 ମିନିଟ୍ ସମୟରେ କୋଦଣ୍ଡପୁର ମୁଖ୍ୟ ରାସ୍ତାର ଏକ ଡ୍ରେନ୍ରେ କୌଣସି କାରଣରୁ ଏକ ଷଣ୍ଢ ଡ୍ରେନ୍ ଭିତରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଖବର ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବିଭାଗର ଟିମ୍ ସଙ୍ଗେ ସଙ୍ଗେ ପହଞ୍ଚି ଗ୍ରାମବାସୀଙ୍କର ସହଯୋଗରେ ଷଣ୍ଢଟିକୁ ଉଦ୍ଧାର କରିଥିଲେ। ଗ୍ରାମବାସୀମାନଙ୍କ ମଧ୍ୟରେ ଉଦୟନାରାୟଣ ପରିଡ଼ା, ଭାବଗ୍ରାହୀ ଜେନା, ସୁଶାନ୍ତ ବେହେରା, ପୁରୁଷୋତ୍ତମ ପତି, ମଧୁ ବେହେରା ପ୍ରମୁଖ ସହଯୋଗ କରିଥିଲେ। ସୋର ପୌରପାଳିକାର ଖାମଖିଆଲି ନୀତି ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ଧରି ଡ୍ରେନ୍ ଉପରେ ସ୍ଲାବ୍ ନ ପଡ଼ିଥିବାରୁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଏଇ ଯେଉଁ ଡ୍ରେନ୍ଟି ଦେଖୁଛନ୍ତି, ଏଇ ଡ୍ରେନ୍ରେ କାଲି 4ଟା ବେଳେ ଗୋଟେ ଷେଣ୍ଢ ପଡ଼ିଯାଇଥିଲା। ତେଣୁ ଆମେ ଗ୍ରାମବାସୀ ବହୁତ ଚେଷ୍ଟା ଫଳରେ ଉଠେଇ ପାରିଲୁନି, ଯାହାଫଳରେ କି ଆମେ ଫାୟାରମ୍ୟାନ୍କୁ ଫୋନ୍ କଲୁ, ସେ ଆସିକି ଉଠେଇଲେ। ଏଇ ନାଳଟି ଏମିତି ଅବସ୍ଥାରେ ପଡ଼ିଥିବା, କାମ ସେମିତି ପଡ଼ି ରହିଛି। ଆମର ଯେଉଁ ମ୍ୟୁନିସିପାଲିଟି ଅଧିକାରୀ ସାର୍ଙ୍କୁ ଆମେ ବହୁତ ଥର ଜଣାଇଲା ସତ୍ତ୍ୱେ ବି ଏ କାମ କିଛି ହେଇପାରୁନି। ଏମିତି କାମ ପଡ଼ି ରହିଛି, ଯାହାଫଳରେ କି ଏଥିରେ ବହୁତ ହୀନସ୍ତା ହେବା ପାଇଁ ଆମ ଗ୍ରାମବାସୀମାନେ ପଡ଼ୁଛନ୍ତି।
11 ନମ୍ବର ୱାର୍ଡ଼ରେ ଏଇ ଯେଉଁ ପରିତ୍ୟକ୍ତ ଡ୍ରେନ୍ଟି ମୁକୁଳା ହୋଇ ରହିଥିବାରୁ ଅନେକ ସମୟରେ ଷଣ୍ଢ, ମଣିଷ ଇତ୍ୟାଦି ପଡ଼ି ସେମାନଙ୍କର କ୍ଷୟକ୍ଷତି ହେଉଛି। ଧନ ଜୀବନର ସୁରକ୍ଷା ପାଇଁ ଏ ପୌର ଅଧିକାରୀ ସଚେତନ ନୁହନ୍ତି। ତେଣୁ ଏ ପୌର ଅଧିକାରୀଙ୍କୁ ଯେତେ ଥର ଜଣାଇଲେ ମଧ୍ୟ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ, ବିପର୍ଯ୍ୟସ୍ତ ବ୍ୟବସ୍ଥା ମୁକୁଳା ଡ୍ରେନ୍ ରହୁଛି, ଆର କେମିତି ପୁନରୁଦ୍ଧାର ହୋଇ ପ୍ଲେଟ୍ ପକାଇ ଲୋକଙ୍କର ଧନ ଜୀବନ ସୁରକ୍ଷିତ ହୋଇପାରିବ, ସେ ସମ୍ବନ୍ଧରେ ଆମେ ସରକାରଙ୍କୁ ନିବେଦନ କରୁଛୁ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।